ବୋଉ, ନେ ମୋର ଏଇ ସପ୍ତାହର କାମ ପଇସା। ହଉ, ତୁ ଗଲୁ ଗଲୁ, ମୋ ପାଇଁ ଟିକେ ପାଣି ଆଣିକି ଆସିବୁ।
ହଉ, ତୁ ଏଇଠି ବସ, ମୁଁ ପାଣି ନେଇକି ଆସୁଛି। ପୁଅରେ, କେତେ କଷ୍ଟ କରି ତୋ ଭଉଣୀଟାକୁ ବାହାସାହା କଲୁ, ତୁ ଆଜି ଯାଇକା ଭଲ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧିଲୁନି କି ଚପଲ ହଳେ କିଣିଲୁନି। ପୁଅରେ, ଏ ପଇସାଟା ରଖିଥା, ଭଲ ଚପଲ ହଳେ ପିନ୍ଧିବୁ ଆଉ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ କିଣିବୁ।
ଆଲୋ ବୋଉ, ମୋର ଏସବୁର କ'ଣ ଦରକାର କହିଲୁ? ନାଇଁ, ଏ ପଇସା ତୁ ରଖ।
ତତେ ମୋର ଆଣୁ, ତୁ ଏ ପଇସାଟା ରଖ।
ଆରେ ନାଇଁ। ପାଗେଳି ବୋଉଟାକୁ କେମିତି ଯେ ବୁଝେଇବି। ହଉ, ମୁଁ ଯାଏ, ତା ମନ ପସନ୍ଦର ପ୍ୟାଣ୍ଟ ସାର୍ଟ ଖଣ୍ଡେ ଆଣିକି ଆସିବି।
ଆଣ୍ଟି, ଆଣ୍ଟି, ନିଅ, ଆମ ଦିଦିଙ୍କ ଶାଶୁମା କଲ୍ କରିଛନ୍ତି।
ହ୍ୟାଲୋ ସମିଧିଆଣୀ, ନମସ୍କାର।
ହଁ, ନମସ୍କାର ନମସ୍କାର। ଆଉ ମନେ ଅଛି ତ, ତମ ଝିଅର ପ୍ରଥମ ସାବିତ୍ରୀଟା ଯେମିତି ଭାର ଠିକ ସମୟରେ ପହଞ୍ଚିଯିବା ଦରକାର।
ହଁ। ଆରେ ପୁଅ, ଏସବୁ କ'ଣ? ଫଳ ମୂଳ ଶାଢ଼ୀ କହିନଥିଲି।